ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, କିଛି ଦିନ ଅନ୍ତରରେ ଆଜି ଏକ ନୂତନ ଏପିସୋଡ଼ ସହିତ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଆଜିର କାର୍ଯ୍ୟକ୍ରମ ବା ଆଜିର ବାସ୍ତୁ କାର୍ଯ୍ୟକ୍ରମଟି ଆରମ୍ଭ କରିବା ପାଇଁ ମୁଁ ଯାଉଛି। ଦର୍ଶକ ବନ୍ଧୁ, ଆଜିର ବିଶେଷ କରି ଟପିକ୍ କ'ଣ ନା, ଟପିକ୍ ଅତ୍ୟନ୍ତ ସାଧାରଣ ବିଷୟ, ଆପଣମାନେ ବି ଜାଣନ୍ତି, କିନ୍ତୁ ଜାଣିକିରି ବି ପ୍ରାୟତଃ ଏ ଭୁଲ ବହୁତ ଅନେକ ବ୍ୟକ୍ତି ଏ ଭୁଲ କରନ୍ତି। ଭୁଲଟି କ'ଣ ନା, ବିଶେଷ କରି ସହରାଞ୍ଚଳ, ବିଶେଷ କରି ମୁଁ ସହରାଞ୍ଚଳ କାହିଁକି ନା ଆଜିକାଲି ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଯେ କି ଜାଗାର ମୂଲ୍ୟ ବହୁତ ଅତ୍ୟଧିକ ବା ଏକ୍ସେସ୍ ମୂଲ୍ୟ ହେଲାଣି, ଯେ କି ଜଣେ ସାଧାରଣ ବ୍ୟକ୍ତିମାନଙ୍କ ପାଇଁ, ଗୋଟେ ସାଧାରଣ ବ୍ୟକ୍ତି ପାଇଁ ସହରାଞ୍ଚଳ ରହିବା ଅତ୍ୟନ୍ତ କଷ୍ଟ ବା ଜଣେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ବହୁତ କଷ୍ଟଦାୟକ। କାହିଁକିନା ଜାଗାର ମୂଲ୍ୟ ଆଉ ଜାଗା ବହୁତ ସଂକୀର୍ଣ୍ଣ ଜାଗାରେ ଯେଉଁ ଆମେ ଯେଉଁ ଯେକୌଣସି ଘର, ଯେଉଁମାନେ ସହରାଞ୍ଚଳ ବାସିନ୍ଦା ଦର୍ଶକମାନେ, ଆପଣମାନେ ସବୁ ଯେଉଁମାନେ କରୁଛନ୍ତି ଟାଉନରେ ଘର, ଇଏ ଭୁଲଟି ପ୍ରାୟତଃ ସେଇମାନଙ୍କର ବେଶୀ ହେଇଥାଏ। କିନ୍ତୁ ଗ୍ରାମାଞ୍ଚଳରେ ବି ଏମିତି ହେଲାଣି, କିନ୍ତୁ ସହରାଞ୍ଚଳରେ ଟିକେ ଅଧିକା ଏଇଟା ଦେଖିବାକୁ ମିଳେ। କାହିଁକିନା ମୋର କିଛି ଭିଜିଟ୍ରେ ମୋ ଅନୁଭୂତି ଅଲରେଡ଼ି ଅଛି, ମୁଁ ସେଥିପାଇଁ ଆଜି ଏ ଟପିକ୍ ଆଣିଲି। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଘରର ମଝିରେ, ଅର୍ଥ ଆପଣଙ୍କ ବିଲ୍ଡିଂର ମଝିରେ ଜାଗାକୁ ଆପଣ ଯେହେତୁ ନଥିବାରୁ ବହୁତ ଲୋକ ପ୍ରାୟତଃ ଏଇଟା ବାଧ୍ୟବାଧକତା ରଖନ୍ତି। କ'ଣ ପାଇଁ ସେ ବ୍ୟକ୍ତି ନିଜେ କହିପାରିବେ, ତ ସେ ବିଷୟରେ ତ ମୁଁ ଟିପ୍ପଣୀ ଦେବା ଠିକ୍ ନୁହଁ। କିନ୍ତୁ ମୁଁ ଅନୁଭବ କରିଛି, ଦେଖିଛି କିଛି ଘର। ମୁଁ ପାରାଦ୍ୱୀପରେ ଗୋଟେ ଏମିତିଆ କେସ୍ ବି ଅଲରେଡ଼ି ମୋର ଥିଲା। ଦର୍ଶକ ବନ୍ଧୁ, ଘର ମଝିରେ ସେପ୍ଟିକ୍ ଟାଙ୍କି, ତା ଉପରେ ଯାତାୟାତ ବା ଯିବା ଆସିବା। ଦର୍ଶକ ବନ୍ଧୁ, ଆଜିର ଟପିକ୍ ବିଶେଷ କରି ବ୍ରହ୍ମସ୍ଥାନକୁ ନେଇକରି ଅଛି। ବ୍ରହ୍ମସ୍ଥାନ ବାସ୍ତୁରେ ଯାହା ବି କୌଣସି ଦୋଷ ଥାଉ ବା ଯାହା ବି କୌଣସି ବିଭିନ୍ନ ପ୍ରକାର ଆମେ କଲର୍ ବିଷୟରେ କଥା ହେଉଛେ, ବାସ୍ତୁର ବାଲାନ୍ସିଂ ବିଷୟରେ କଥା ହେଉଛେ, କୌଣସି ଜୋନ୍ରେ କ'ଣ ଆକ୍ଟିଭିଟି ଆପଣ କରିବେ ସେ ବିଷୟରେ ଆମେ କଥା ହେଉଛେ। ପ୍ରତ୍ୟେକ ବାସ୍ତୁବିଦ କୁହନ୍ତି, ମୁଁ ବି କହୁଛି, ଏ ଜିନିଷ ଏହା କରିବେ, ସେ ଜିନିଷ ସେୟା କରିବେ, ବିଭିନ୍ନ ବାସ୍ତୁର ଟିପ୍ସ ଦିଆହେଉଛି। କିନ୍ତୁ ବଡ଼ ଇମ୍ପୋର୍ଟାଣ୍ଟ ଗୋଟେ ରୋଲ୍ ଅଛି କ'ଣ ନା, ଯେଉଁଠି ବାସ୍ତୁରେ ମୁଖ୍ୟ କଥା କ'ଣ ନା, ଫାଇଭ୍ ଏଲିମେଣ୍ଟର ବାଲାନ୍ସିଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅର୍ଥ ପଞ୍ଚମହାଭୂତର ବାଲାନ୍ସିଂ ଅତି ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ପଞ୍ଚମହାଭୂତର ବାଲାନ୍ସିଂରେ ବା ପଞ୍ଚମହାଭୂତର ସନ୍ତୁଳନ ଦ୍ୱାରା ଗୋଟେ ବାସ୍ତୁ ବା ଯେଉଁ ଆର୍ଥ ଏନର୍ଜି ବିଶେଷ କରି କାମ କରିଥାଏ। ତ ଦର୍ଶକ ବନ୍ଧୁ, ଏଠି ହେବ କ'ଣ ନା, ଏଇ ଯେଉଁ ଆର୍ଥ ଏନର୍ଜି, ଯେଉଁ ଏ ଏନର୍ଜି ଆସେ କେଉଁଠୁ ନା, ଏ ଏନର୍ଜି ଆସିବାର ସେଣ୍ଟର ପଏଣ୍ଟ ହେଉଛି, ଯାହାକୁ ଆମେ କହୁଛେ ସେଣ୍ଟର, ଅର୍ଥ କେନ୍ଦ୍ର ସ୍ଥାନ, ଅର୍ଥ ଘରର ବ୍ରହ୍ମସ୍ଥାନ ବୋଲି ଆମେ ଯାହାକୁ କହୁଛେ, ଯେଉଁଠୁ ଉତ୍ପତ୍ତି ମାନେ ଉର୍ଜା କ୍ରିଏଟ୍ ହୁଏ। ମାନେ ଗୋଟେ ଘରେ ବା ଗୋଟେ ବିଲ୍ଡିଂ ଭିତରେ ବାସ୍ତୁ ପୁରୁଷଙ୍କ ନାଭି କକ୍ଷ ତାକୁ କୁହାଯାଏ। ଆଉ ସେଇ ଜାଗାରୁ ବିଶେଷ କରି କ'ଣ ହୁଏ ନା, ଏନର୍ଜି କ୍ରିଏଟ୍ ହୁଏ। ଅର୍ଥ ବାସ୍ତୁରେ କ'ଣ ନା 45 ଦେବତା କାର୍ଯ୍ୟ କରନ୍ତି। ତାପରେ ବିଶେଷ କରି ଆପଣମାନେ ଏଇଟା ତ ଜାଣିଥିବେ ସମସ୍ତେ, ଯଦି ଜାଣିନଥିବେ ଏଇଟା ଟିକେ ଜାଣିବା ବି ଦରକାର। ସେଇଠୁ ହିଁ ଉର୍ଜା ଆସେ ଆଉ ଏଇଟା ବ୍ରହ୍ମାଙ୍କ ଜାଗା। ତ ଉର୍ଜା ଯେଉଁଠି ଆସେ, ସେ ଜାଗାରେ ଯଦି ଆପଣ ସେପ୍ଟିକ୍ ଟାଙ୍କି କରିବେ, ତ ସେଠି ଦର୍ଶକ ବନ୍ଧୁ ହେବ କ'ଣ ନା, ନାନାଦି ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ଆପଣ ସାମ୍ନା କରିବେ। ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଯେ କି ତା'ର ବହୁତ ପୀଡ଼ାଦାୟକ ସ୍ୱାସ୍ଥ୍ୟ ସମସ୍ୟା, ଏଇଭଳିଆ ସମସ୍ୟା ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ବ୍ରହ୍ମସ୍ଥାନରେ ଆପଣ କୌଣସି ସେପ୍ଟିକ୍ ଟାଙ୍କି ଛାଡ଼ନ୍ତୁ, ଯଦି କୌଣସି ଖାଲ ବି କରିଦେଉଛନ୍ତି, ସେ ବି ମଧ୍ୟ ଡେଞ୍ଜରିୟସ୍ ଜିନିଷ। ବ୍ରହ୍ମସ୍ଥାନରେ ଆପଣମାନେ କିଛିଟା ଆଜି ମୁଁ କହୁଛି ଆପଣ ପଏଣ୍ଟ, ଆପଣ ଟିକେ ଆକୁ ଜାଣିବା ନିହାତି ଦରକାର ଅଛି ମୁଁ ଭାବୁଛି। ବ୍ରହ୍ମସ୍ଥାନରେ କସ୍ମିନ କାଳେ ଆପଣ କୌଣସି ଖାଲ କରନ୍ତୁ ନାହିଁ, ନମ୍ବର 1 ପଏଣ୍ଟ। ନମ୍ବର 2, ବ୍ରହ୍ମସ୍ଥାନରେ ଯଦି ଆପଣ କୌଣସି ପିଲର ଆସୁଛି, ପିଲର ସେଇଟା ବି କରନ୍ତୁ ନାହିଁ। ସବୁବେଳେ ଯେଉଁମାନେ ନୂଆ ଘର ବିଶେଷ କରି କରୁଛନ୍ତି, ଚେଷ୍ଟା କରନ୍ତୁ ଘରର ବ୍ରହ୍ମସ୍ଥାନ, ବ୍ରହ୍ମସ୍ଥାନ ତ କେନ୍ଦ୍ର, ଅର୍ଥ ଚାରିଟା ଯେଉଁ କୋଣ ରହିଲା, ଦୁଇ କୋଣକୁ ଯଦି ଆମେ ଗୋଟେ ମୋଟାମୋଟି ମେଥଡ଼ରେ କହୁଛେ, ସୂତା ଯୋଡ଼ି ଯଦି ଲଗାନ୍ତି, ତାହେଲେ ଯେଉଁ ମଝି ପୋର୍ସନ୍ ଯେଉଁଠି ଛକି ପଡ଼ୁଛି, ସେଇ ବିଶେଷ କରି ସେଇ ପଏଣ୍ଟଟାକୁ କେନ୍ଦ୍ର ସ୍ଥାନ କୁହାଯାଏ। ସେଇ ଏରିଆ ଭିତରେ କୌଣସି କାନ୍ଥ ନ ଯିବା ଦରକାର ଅଛି, କୌଣସି ଆପଣଙ୍କର ବିଶେଷ କରି ସିଡ଼ି ନ ଯିବା ଦରକାର ଅଛି। ଆଉ ବିଶେଷ କରି କ'ଣ ନା, ବିଶେଷ କରି ଆପଣ ପିଲର ଯେମିତି ମୁଁ କହିଲି, ସିଏ ନ ହେବା ଆବଶ୍ୟକ ଅଛି। ଆଉ ଗୋଟେ କଥା ଆପଣମାନେ ଚିନ୍ତା, ଏଇଟା ବିଶେଷ କରି ଧ୍ୟାନ ଦିଅନ୍ତୁ, ବ୍ରହ୍ମସ୍ଥାନରେ କୌଣସି ଭାରି ଜିନିଷ ବି ୟୁଜ୍ କରନ୍ତୁ ନାହିଁ, ରଖନ୍ତୁ ନାହିଁ। ଯଦି ଆପଣମାନେ ଅଲରେଡ଼ି ଘର କରିସାରିଛନ୍ତି, କିନ୍ତୁ ବ୍ରହ୍ମସ୍ଥାନ ପ୍ରପର ଏକ ପଏଣ୍ଟ, ଏକ ବିନ୍ଦୁ, ସେ ଯେଉଁ ପଏଣ୍ଟରେ କୌଣସି ଓଜନ ଭାରି ଜିନିଷ ଆପଣ ଦୟାକରି ସେ ଜାଗାରେ ରଖନ୍ତୁ ନାହିଁ। ଏଇଟା ଆପଣଙ୍କୁ ମୋର ରିକ୍ୱେଷ୍ଟ ରହିବ। କାହିଁକି ନା ଯଦି ରଖନ୍ତି, ତାହେଲେ ଆପଣ ଯେତେ ବାସ୍ତୁ ସଜାରିଲେ, କହନ୍ତିନି, ସାରା ବ୍ରହ୍ମାଣ୍ଡର ଯଦି ଯେତେ ଟପ୍ ଟପ୍ ବାସ୍ତୁବିତ ବି କାମ କରନ୍ତି, ସେ କିଛି ରେଜଲ୍ଟ ହେବନି। କାହିଁକିନା ବ୍ରହ୍ମସ୍ଥାନ ମୋଷ୍ଟ, କାହିଁକିନା ଯାହାକୁ ଡାକିବ ସେ ପ୍ରଥମ ବ୍ରହ୍ମସ୍ଥାନ ହିଁ ଦେଖିବେ। ତ ଦର୍ଶକ ବନ୍ଧୁ, ଆମେ ବି ଯେଉଁଠି ଯାଉଛେ, ଆମର ପ୍ରଥମ କଥା ହେଉଛି ବ୍ରହ୍ମସ୍ଥାନ ଆଗ ଦେଖୁ, କାହିଁକିନା ବ୍ରହ୍ମସ୍ଥାନ ଅତି ଗୁରୁତ୍ୱପୂର୍ଣ୍ଣ ଜିନିଷ। କାହିଁକିନା ହୋଲ୍ ଆର୍ଥ ଏନର୍ଜି କଣ୍ଟ୍ରୋଲ କରିବାର ଯେଉଁ ଉର୍ଜା ଅଛି, ସେ ସେଇଠୁ ହିଁ ଆସିବ। କାହିଁକିନା ସେଇଠୁ ଆଇଲେ ତାକୁ ପଞ୍ଚତତ୍ତ୍ୱ ସିନା ବାଲାନ୍ସ କରିବ। ଯେ ଉର୍ଜା ଯଦି ବ୍ରହ୍ମସ୍ଥାନ ଯଦି କ୍ରିଏଟ୍ ନହେଲା, ତ ପଞ୍ଚମହାଭୂତର କାମ ଆଉ କେଉଁଠି ରହିବ? ଉର୍ଜା ଆସିଲା ପରେ ତାକୁ ଫାଇଭ୍ ଏଲିମେଣ୍ଟ ଦ୍ୱାରା ସେ କ'ଣ ହେବ ନା ଚ୍ୟାନେଲାଇଜ୍ ହେବା ଆରମ୍ଭ ହୋଇଥାଏ। ତ ଦର୍ଶକ ବନ୍ଧୁ, ଉର୍ଜା ଆସିବା ଜାଗାରେ ଯଦି ଆପଣମାନେ କୌଣସି ଯେଉଁ ତ୍ରୁଟି ଯେଉଁ, କାହିଁକିନା ମୁଁ କିଛି ଦିନ ତଳେ, କାହିଁକିନା କିଏ ଭୁଲ କିଏ ଠିକ୍ ସେ ବିଷୟରେ ତ ଦର୍ଶକ ବନ୍ଧୁ ସେ କ୍ଷମତା ମୋର ନାହିଁ, କିନ୍ତୁ ମୋ ନିଜର ବ୍ୟକ୍ତିଗତ ଅନୁଭବ, ଇଏ କେଉଁ ବାସ୍ତୁ ବହି କଥା ମୁଁ କହୁନି କି କାହା କଥା କହୁନି, କିନ୍ତୁ ମୁଁ କିଛି ଦେଖିଛି, କିଛି ବ୍ୟକ୍ତି ବାସ୍ତୁର ରେମେଡ଼ି ସବୁ କରୁଛନ୍ତି। ମୁଁ ଦେଖିଛି, ଏବେ କିଛି ଦିନ ତଳେ ଫେସବୁକ୍ରେ ଦେଖୁଥିଲି, ଦର୍ଶକ ବନ୍ଧୁ, ତାଙ୍କ ନାଁ ବି ନେବାକୁ ଚାହୁଁନି। ମୁଁ ଦେଖୁଥିଲି ବ୍ରହ୍ମସ୍ଥାନରେ ଖୋଳାଖୋଳି ହେଉଛି, ବ୍ରହ୍ମସ୍ଥାନରେ ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଯେଉଁଟା ମାର୍କେଟରେ ମିଳୁଛି ସେ ଜିନିଷ ଆଣି ପୋତା ହେଉଛି। ଏସବୁ ଜିନିଷ ଯଦି ଆପଣମାନେ କେଉଁଠି କରୁଥାନ୍ତି, ଯଦି ବି କିଏ କରୁଥାଏ, ଦୟାକରି ବ୍ରହ୍ମସ୍ଥାନ, ମୁଁ ଆହୁରି ଆଉ ଥରେ ଆପଣଙ୍କୁ ସେକେଣ୍ଡ ରିକ୍ୱେଷ୍ଟ କରୁଛି, ବ୍ରହ୍ମସ୍ଥାନରେ ଖୋଳନ୍ତୁ ନାହିଁ ବା ବ୍ରହ୍ମସ୍ଥାନରେ କୌଣସି ଖାଲ କରନ୍ତୁ ନାହିଁ। ଯେମିତି କହିଲି, ଏସବୁ ଜିନିଷ କରନ୍ତୁ ନାହିଁ। କଲା ମାନେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, କିଛି ନା କିଛି ଡିଷ୍ଟର୍ବ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଆଉ ବ୍ରହ୍ମସ୍ଥାନ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ ରଖନ୍ତୁ। ଆଉ ଯଦି ନୂତନ ଘର କରୁଛନ୍ତି, ଚେଷ୍ଟା କରନ୍ତୁ ବ୍ରହ୍ମସ୍ଥାନରେ ସିଡ଼ି ନ ହେବା ପାଇଁ। ଆଉ ଯଦି ସେପ୍ଟିକ୍ ଟାଙ୍କି ଅଛି, ଯେମିତି ମୋର ଗୋଟେ କେସ୍ ଥିଲା, ମୁଁ ଅଲରେଡ଼ି ପାରାଦ୍ୱୀପରେ ଥିଲା, ଆଉ ଗୋଟେ ପୁରୀରେ ବି ଥିଲା। ବ୍ରହ୍ମସ୍ଥାନ ଏରିଆ ଭିତରେ ଯଦି ଏସବୁ ଜିନିଷ ନ ଆସେ କି ବଡ଼ ଖାଲ ନ ଆସେ ବା ଇଏ ନ ଆସେ, କିନ୍ତୁ ତା ରେମେଡ଼ି ବି ମଧ୍ୟ ଅଛି, ଆଉ ବହୁତ ସର୍ଟ ରେମେଡ଼ି। ଆଉ ସେ ରେମେଡ଼ି କେଉଁଠି ବଜାରରେ ବି ଆବଶ୍ୟକ ନାହିଁ। ସିମ୍ପଲ୍ ଆପଣ ଘରେ ଅଛି, ଆପଣ ସିମ୍ପଲ୍ ଲଗେଇ ପାରିବେ। କାହିଁକିନା ସିଡ଼ିରେ ବି ଆପଣଙ୍କର ବ୍ରହ୍ମସ୍ଥାନ ଗୋଟେ ରେମେଡ଼ି ଆଜି ମୁଁ ଆପଣଙ୍କୁ କହିଦେଉଛି। ଏ ତ କନସଲଟାନ୍ସି ଯେହେତୁ ପ୍ରଫେସନ୍ ମାନେ ପ୍ରଫେସନାଲ୍ ଜିନିଷ ଏଇଟା, କିନ୍ତୁ କହିବା କଥା ନା, ତଥାପି ମୁଁ ଆପଣଙ୍କୁ କହୁଛି, ଯଦି ଆପଣଙ୍କ ବ୍ରହ୍ମସ୍ଥାନରେ ଦର୍ଶକ ବନ୍ଧୁ ସିଡ଼ି ଅଛି, ସିମ୍ପଲ୍ ଆପଣ ତାକୁ ମିରର ମାଧ୍ୟମରେ, ମିରର ତା ଚାରିକର ଲଗେଇଲା ପରେ ସେଠି ହେବ କ'ଣ ନା ବ୍ରହ୍ମସ୍ଥାନର ଯେଉଁ ସିଡ଼ି ରହିଲା ତା ପ୍ରଭାବ କେଉଁଠି ନା କେଉଁଠି ଆପଣଙ୍କୁ କମେଇ ଦେଇଥାଏ। ସିମ୍ପଲ୍, ଆପଣଙ୍କୁ ସିଡ଼ି ଭାଙ୍ଗିବାକୁ ପଡ଼ିବନି, ଏକ ମିରର ଦ୍ୱାରା ଆପଣ ସିଡ଼ିର ନେଗେଟିଭ୍ ପ୍ରଭାବକୁ, ସିଡ଼ିର ବାସ୍ତୁ ଦୋଷକୁ ସମ୍ପୂର୍ଣ୍ଣ ହଟାଇ ପାରିବେ। ଇଏ ଅଲରେଡ଼ି ଟେଷ୍ଟେଡ଼ ଅଛି। ତ ଦର୍ଶକ ବନ୍ଧୁ, ଏମିତି ଅନେକ ପୁରା ସାଇଣ୍ଟିଫିକାଲି ରେମେଡ଼ି ଅଛି, ଯେ କି କେଉଁଠି ମାର୍କେଟରେ ଦରକାର ନାହିଁ, କେଉଁଠି ଭଙ୍ଗା ଭଙ୍ଗି ଦରକାର ନାହିଁ, କେଉଁଠି ଖାଲ ବି କରିବା ଆବଶ୍ୟକ ନାହିଁ। ସିମ୍ପଲ୍ ଆପଣ ଆପଣଙ୍କ ବ୍ରହ୍ମସ୍ଥାନର ବାସ୍ତୁଦୋଷକୁ ହଟାଇ ପାରିବେ। କିନ୍ତୁ ଯଦି ଖାଲ ହୁଏ, ତାହେଲେ ମୋଷ୍ଟ ଡେଞ୍ଜରସ୍ ଜିନିଷ ଅଛି। ଯଦି ସେପ୍ଟିକ୍ ଟ୍ୟାଙ୍କ ହୁଏ, ତାହେଲେ ମୋଷ୍ଟ ଡେଞ୍ଜରସ୍ ଜିନିଷ ଅଛି। ଆଉ କିଛି ଲୋକ କ'ଣ ଆଉ କହିବା ତ ଠିକ୍ ଲାଗୁନି, କାହିଁକିନା ବ୍ରହ୍ମସ୍ଥାନରେ ଖୋଳିକିରି କିଛି ବ୍ୟକ୍ତି ମୁଁ ଦେଖିଥିଲି, କେଉଁ ବାସ୍ତୁ ବହିରେ ବି ଜିନିଷ ଆଜ୍ଞା ମୋତେ ଲାଗୁଛି ମିଳିଲା ଭଳିଆ ଲାଗୁନି। ବ୍ରହ୍ମସ୍ଥାନ ଖୋଳା ହେଇକିରି କୌଣସି ମାର୍କେଟରେ ମିଳୁଥିବା ଆର୍ଟିଫିସିଆଲ ଜିନିଷ ତାକୁ ପକେଇ ତାକୁ ଉର୍ଜା କ'ଣ ମାନେ ବ୍ରହ୍ମସ୍ଥାନ ଖୋଳା ମାନେ ବାସ୍ତୁପୁରୁଷଙ୍କ ନାଭି ଯେଉଁ ଜାଗାଟା, ସେ ଜାଗାଟା ଆପଣ ଯଦି ଡିପ୍ କଲେ ଯେଉଁ ଅଙ୍ଗରେ, ଆଜି ଲାଷ୍ଟକୁ ଆପଣଙ୍କୁ ଗୋଟେ କଥା କହିଦେଇଯାଉଛି ଆଜିର ଏ ଭିଡ଼ିଓ ଶେଷରେ, ବାସ୍ତୁ ପୁରୁଷଙ୍କର କୌଣସି ଅଙ୍ଗରେ ଯଦି ଆମେ କୌଣସି ଆଘାତ ଦେଉଛେ, ତ ସେମ୍ ଆଘାତ ଆମ ଶରୀରରେ ଆସି ଆରମ୍ଭ ହୋଇଥାଏ। ଦିନେ ନା ଦିନେ ଆମକୁ ସେ ସାମ୍ନା କରିବାକୁ ପଡ଼ିବ। ତ ବ୍ରହ୍ମସ୍ଥାନକୁ ସବୁବେଳେ କ୍ଲିନ୍ ରଖନ୍ତୁ, ସଫାସୁତୁରା ରଖନ୍ତୁ, ଆଉ ଏଇ ଯେଉଁ ଜିନିଷ କରନ୍ତୁ ନାହିଁ। ଆଉ କାହା କଥାରେ ପଡ଼ି ବ୍ରହ୍ମସ୍ଥାନକୁ ଖୋଳାଖୋଳି କରିକି ଯେଉଁ ଜିନିଷ ଲୋକ କିଛି ମାନେ ମୁଁ ତ ଫେସବୁକ୍ରେ ଦେଖୁଛନ୍ତି, ଏଇଟା ଆପଣମାନଙ୍କୁ ଏଇଟା ମୋର ସତର୍କ ବାର୍ତ୍ତା ଥିଲା। ବ୍ରହ୍ମସ୍ଥାନ ଖୋଳନ୍ତୁ ନାହିଁ। ଆଉ ବାସ୍ତୁକୁ ଠିକ୍ କରିବାକୁ ଗଲେ ମାର୍କେଟରେ କମ୍ ମିଳୁଛି, ଆପଣଙ୍କ ଘରେ ଅଧିକା ଅଛି। ରହିଲି, ନମସ୍କାର, ଜୟ ଶ୍ରୀରାମ। ଦେଖା ହେବା ଆସନ୍ତା ଏକ ନୂତନ ଏପିସୋଡ଼ରେ। ଯଦି ଆପଣ ଏ ଚ୍ୟାନେଲରେ ମୋ ନୂଆ ଥାଆନ୍ତି, ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।